ରାଜ୍ୟରେ ବଢ଼ିଲା କୋଭିଡ ହସ୍ପିଟାଲ ସଂଖ୍ୟା। କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଆଜି ରାଜ୍ୟରେ ଆଉ 5ଟି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ବାଲେଶ୍ୱର, ଢେଙ୍କାନାଳ, ମାଲକାନଗିରି, ରାୟଗଡ଼ା ଓ ଜୟପୁରରେ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ଉଦ୍ଘାଟିତ ହୋଇଛି। ଏସବୁ ହସ୍ପିଟାଲରେ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଭେଣ୍ଟିଲେଟର ବ୍ୟବସ୍ଥା ରହିଛି। ସ୍ୱତନ୍ତ୍ର ଡାକ୍ତର, ନର୍ସ ଓ ପାରାମେଡିକାଲ ଷ୍ଟାଫ୍ କରୋନା ଆକ୍ରାନ୍ତଙ୍କ ଚିକିତ୍ସାରେ ନିୟୋଜିତ ହୋଇଛନ୍ତି।
କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ କାର୍ଯ୍ୟକ୍ଷମ ହୋଇଛି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। 150 ଶଯ୍ୟା ବିଶିଷ୍ଟ ଜୟପୁର କୋଭିଡ ହସ୍ପିଟାଲ। ଭୂତ କୋଠି ହୋଇ ପଡ଼ି ରହିଥିବା ଜୟପୁରର ପୁରୁଣା ମେଡିକାଲକୁ ନୂଆ ରୂପ ଦେଇଛନ୍ତି ରାଜ୍ୟ ସରକାର। ପୂର୍ବରୁ ଏଠି ରକ୍ତ ଭଣ୍ଡାର ଓ ଶବ ବ୍ୟବଚ୍ଛେଦ କରାଯାଉଥିଲା। ଏବେ ଏହି ହସ୍ପିଟାଲରେ କରୋନା ଆକ୍ରାନ୍ତଙ୍କ ଚିକିତ୍ସା ହେବ।
ଏଥିରେ 150 ଶଯ୍ୟା ବିଶିଷ୍ଟ ଏଇଟା ହସ୍ପିଟାଲ, ଯେଉଁଥିରେ କି 20ଟା ଆଇସୋଲେସନ୍ ବେଡ୍ ରହିଛି, ଅର୍ଥାତ୍ single room with attach toilet bath ଏଇଟା ସବୁ ମିଶିକି ରହିଛି। ଆଉ ତା ସହିତ କ୍ରିଟିକାଲ କେୟାର ୟୁନିଟ୍, ଯେଉଁଟାକୁ ICU କୁହାହେଉଛି, 3ଟି ଭେଣ୍ଟିଲେଟର ସଂଯୁକ୍ତ ହୋଇ ରହିଛି। ମୋଟାମୋଟି ଭାବରେ ପାରାମେଡ଼ିକ୍ସ, ଡକ୍ଟର ଆଉ ଯେଉଁ ଟାଇପ୍ର ଫ୍ୟାସିଲିଟି ରହିଛି, ତାହା ଯଦି କୌଣସି କରୋନା ପଜିଟିଭ୍ ରୋଗୀ ଚିହ୍ନଟ ହୁଅନ୍ତି ଜିଲ୍ଲାରେ ଭବିଷ୍ୟତରେ କେବେ, ତାହେଲେ ନିଶ୍ଚିତ ଭାବରେ it can take care of.
Corona ସଂକ୍ରମିତଙ୍କ ଚିକିତ୍ସା ପାଇଁ ପ୍ରସ୍ତୁତ ବାଲେଶ୍ୱରର କୋଭିଡ ହସ୍ପିଟାଲ। ବାଲେଶ୍ୱରର କୋରଡ଼ା ସ୍ଥିତ ଜ୍ୟୋତି ହସ୍ପିଟାଲରେ ଏହି ସ୍ୱତନ୍ତ୍ର ହସ୍ପିଟାଲ ପ୍ରସ୍ତୁତ କରାଯାଇଛି। 120ଟି ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲରେ ରହିଛି 12ଟି ଆଇସିୟୁର ବ୍ୟବସ୍ଥା। ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ସହଯୋଗରେ ହସ୍ପିଟାଲକୁ ପ୍ରସ୍ତୁତ କରାଯାଇଥିବା ବେଳେ ପରିଚାଳନା କରିବ ଜ୍ୟୋତି ହସ୍ପିଟାଲ, ଯେଉଁଠି କରୋନା ଆକ୍ରାନ୍ତଙ୍କୁ ମାଗଣାରେ ସମସ୍ତ ପ୍ରକାର ଚିକିତ୍ସା ସେବା ଯୋଗାଇ ଦିଆଯିବ।
ଆଜି ଓଡ଼ିଶା କୋଭିଡ-19 ହସ୍ପିଟାଲ ବାଲେଶ୍ୱରରେ ଅପରେସନାଲାଇଜ୍ ହେଇଛି। ଟୋଟାଲ 120 ବେଡ୍ସ ଅଛନ୍ତି। ଏ 120 ବେଡ୍ସରେ 12 ICU beds, 8 high dependency unit and 100 general beds ଅଛନ୍ତି। ଆଣ୍ଡ ଇଏ ହସ୍ପିଟାଲରେ ଆଡମିନିଷ୍ଟ୍ରେଟିଭ କଣ୍ଟ୍ରୋଲ ପାଇଁ authorised medical officer Doctor Jagdev ଅଛି ଆଣ୍ଡ ଅଥରାଇଜ୍ ପର୍ସନ୍ ହିସାବରେ DFO Baleshwar has been appointed.
ସ୍ୱତନ୍ତ୍ର ଡାକ୍ତର, ନର୍ସ ଏବଂ ପାରାମେଡିକାଲ ଷ୍ଟାଫ୍କୁ ନେଇ ରାୟଗଡ଼ାରେ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। ଜେକେପୁରଠାରେ ଥିବା ଇଏସ୍ଆଇ ହସ୍ପିଟାଲରେ କରୋନା ରୋଗୀଙ୍କ ଚିକିତ୍ସା ପାଇଁ 100 ଶଯ୍ୟାର ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର କୋଭିଡ ହସ୍ପିଟାଲରେ 5 ଜଣ ଡାକ୍ତର, ପାରାମେଡିକାଲ ଷ୍ଟାଫ୍କୁ ନିୟୋଜିତ କରାଯାଇଛି।
ଏଠି କେବଳ ଆମର ICU facility ନାହିଁ, କିନ୍ତୁ ଅକ୍ସିଜେନ୍ ଫ୍ୟାସିଲିଟି ଅଛି। 100 ବେଡେଡ଼ ହସ୍ପିଟାଲ ଏଇଟା କରାହେଇଛି। ସବୁ ନୂଆ ଜିନିଷ ଆସିଛି, ଆମ OSMCରେ ସବୁ ଦେଇଛି। ତା ବାଦ ଆମର ଯେତେ ଡକ୍ଟର, ଆମର ଗୋଟେ ସିଫ୍ଟରେ ମିନିମମ୍ 5 ଜଣ ଡକ୍ଟର ରହିବେ। ପ୍ଲସ୍ ଆମର ଗୋଟେ ଜଣେ ମେଡ଼ିକାଲ ଯେଉଁ AMO ଜଣେ ଅଛନ୍ତି, ଆସିଷ୍ଟାଣ୍ଟ ମେଡ଼ିକାଲ ଅଫିସର ଜଣେ ଅଛନ୍ତି।
ଢେଙ୍କାନାଳ ବାଜି ଚୌକଠାରେ ଉଦ୍ଘାଟିତ ହୋଇଛି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। ପୁରୁଣା ମୁଖ୍ୟ ଚିକିତ୍ସାଳୟର 2 ମହଲା ସର୍ଜରୀ ୱାର୍ଡକୁ କରୋନା ରୋଗୀଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଛି। 100 ଶଯ୍ୟା ବିଶିଷ୍ଟ ଏହି ଡାକ୍ତରଖାନାରେ କରୋନା ଆକ୍ରାନ୍ତଙ୍କ ଲାଗି 60ଟି ଶଯ୍ୟା ଥିବା ବେଳେ ପୁରୁଣା ମେଡିସିନ ୱାର୍ଡରେ 40ଟି ଶଯ୍ୟା ସନ୍ଦିଗ୍ଧ ରୋଗୀଙ୍କ ପାଇଁ ରହିଛି।
ହସ୍ପିଟାଲଟି ଆପଣଙ୍କର ରାଜ୍ୟ ସରକାର ଦ୍ୱାରା ପରିଚାଳିତ ହେଉଛି ଏବଂ OMC ଏହାର ଫଣ୍ଡିଂ କରୁଛି। ଏଥିରେ ଆମର ମ୍ୟାନେଜମେଣ୍ଟ ପାଇଁ ADMକୁ ରଖାଯାଇଛି ଆପଣଙ୍କର ଅଥରାଇଜ୍ ଅଫିସର ଏବଂ ତାଙ୍କର DMO ରହିଲେ ସିଏ ରଖାଯାଇଛି ଅଥରାଇଜ୍ ମେଡ଼ିକାଲ ଅଫିସର। ତ ସେମାନେ ଡେ ଟୁ ଡେ ଆଡ଼ମିନିଷ୍ଟ୍ରେସନ୍ ଏବଂ ମେଡ଼ିକାଲ ମ୍ୟାନେଜମେଣ୍ଟ କଥା ବୁଝିବେ।
ମାଲକାନଗିରିରେ କାର୍ଯ୍ୟକ୍ଷମ ହୋଇଛି 100 ଶଯ୍ୟାର ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ, ଯେଉଁଠି ରହିଛି 4ଟି ଭେଣ୍ଟିଲେଟରର ବ୍ୟବସ୍ଥା। ଓଡ଼ିଶା ସରକାର ଓ ଜିଲ୍ଲା ପ୍ରଶାସନର ସମ୍ପୂର୍ଣ୍ଣ ଅନୁଦାନରେ ଏହି ଡାକ୍ତରଖାନା ପ୍ରସ୍ତୁତ ହୋଇଛି।
ଆରମ୍ଭରେ ଆମର କାପାସିଟି ଆମେ ଯେଉଁ ଫଙ୍କସନାଲ କରିବୁ ସେଟା 30 ବେଡେଡ଼ ରହିବ। ତାପରେ ଆମେ ଏଟାକୁ 100 ବେଡ୍ ପର୍ଯ୍ୟନ୍ତ ଅପଗ୍ରେଡ୍ କରିପାରିବୁ। ସବୁ ଇନଫ୍ରାଷ୍ଟ୍ରକ୍ଚର ରେଡ଼ି ଅଛି ଆଣ୍ଡ ମ୍ୟାନ୍ ପାୱାରକୁ ବି ସେମିତି ଟ୍ରେନ୍ କରାହେଉଛି। ଏହା ଭିତରେ ଆମେ oxygen manifold system, oxygen supply system ପୁରା ଦେଇଛୁ। ତା ସହିତ ICU bed 4 4ଟା ବ୍ୟବସ୍ଥା କରାହେଇଛି, ଯେଉଁକି ତା ସହିତ ଭେଣ୍ଟିଲେଟର ବି ଲାଗିକି ଅଛି।
ଏହାରି ଭିତରେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରୁଣା ହସ୍ପିଟାଲକୁ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ଭାବରେ ପ୍ରସ୍ତୁତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ଏହି ହସ୍ପିଟାଲର ପ୍ରସ୍ତୁତି ଜୋରସୋରରେ ଚାଲିଛି। ଆଗାମୀ ସପ୍ତାହ ସୁଦ୍ଧା ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ତିଆରି କରାଯିବ ଏବଂ ହସ୍ପିଟାଲରେ 50ରୁ 100 ଶଯ୍ୟାର ବ୍ୟବସ୍ଥା କରାଯିବ। ଏହି ସ୍ୱତନ୍ତ୍ର ହସ୍ପିଟାଲରେ 20 ଜଣ ଡାକ୍ତର ସ୍ୱାସ୍ଥ୍ୟସେବା ଯୋଗାଇ ଦେବେ। ମାଲକାନଗିରିରୁ ଦେବବ୍ରତ ସାନା, ଜୟପୁରରୁ ରମେଶ ସାହୁ, ବାଲେଶ୍ୱରରୁ ସୁମନା ପରିଡ଼ା, ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ସହ ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।